ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଂ ଜନଂ ଶଲାକୟା ଚକ୍ଷୁର୍ନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମନ ନିର୍ମଳ ହେଲେ ସବୁ କଥାରେ ନିର୍ମଳତ୍ୱ ଦେଖାଯାଏ। ମନ ଟିକେ ଜଟିଳ ହେଇଗଲେ, ମନ କୁଟିଳ ହେଇଗଲେ ସବୁଥିରେ ଆମକୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼େ। ଜଣେ ଶିଷ୍ୟ ପଚାରିଲେ ଗୁରୁଙ୍କୁ, ମନକୁ ନିର୍ମଳ କରିବା, ମନକୁ ସ୍ଥିର କରିବା, ମନକୁ ଶାନ୍ତ କରିବାର ମାର୍ଗ କ'ଣ? ଗୁରୁ କହିଲେ, ଅପେକ୍ଷା କର, ଅପେକ୍ଷା କର, ତତେ ମୁଁ କହିବି। ଯାଉଛନ୍ତି ବାଟରେ, ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯିବେ। ବାଟରେ ଗଲାବେଳେ ପଡ଼ିଲା ଗୋଟେ ଝରଣା। ଝରଣାକୁ ଅତିକ୍ରମ କରି ଆଗକୁ ଯିବାକୁ ପଡ଼ିବ। ଝରଣାରେ ପାଦ ଦିଅନ୍ତେ ଗୁରୁ ଏବଂ ଶିଷ୍ୟଙ୍କର ପାଦ ବାଜି ଝରଣା କର୍ଦ୍ଦମାକ୍ତ ହେଇଗଲା, ମଇଳା ହେଇଗଲା। ଗୁରୁ କହିଲେ, ଇଏ ହେଉଛି ଉପଯୁକ୍ତ ସମୟ ଶିଷ୍ୟକୁ ପାଠ ପଢ଼ାଇବା ପାଇଁ। କହିଲେ, ବେଟା, ମତେ କିଛି ପାଣି ଦରକାର, ନିର୍ମଳ ଜଳ, ମତେ ଏଇ ଝରଣାରୁ ପାଣି ଆଣି ଦେଇପାରିବ? ତ ଶିଷ୍ୟ ଗଲା, ପ୍ରୟାସ କଲା ଝରଣାରେ ପାଣି ଆଣିବା ପାଇଁ। ଗୋଳିଆ ପାଣି ଗୁରୁଙ୍କୁ ଆଣି କେମିତି ପିଇବାକୁ ଦବ? ତ ତାକୁ ହାତରେ ନିର୍ମଳ କରିବାକୁ ଲାଗିଲା। ଯେତେ ଚେଷ୍ଟା କରୁଥାଏ ସେ ହାତ ନିର୍ମଳ ହଉନଥାଏ। ସେଠି ଗାଈ ଜଗିବାକୁ ଗୋଟେ ଲୋକଟା ଆସି ଥିଲା। କହିଲା, ଆରେ ହେ, କେଡ଼େ ମୂର୍ଖ ଲୋକଟା, ସାଧୁ ଭଳିଆ ଦେଖାଯାଉଛୁ, ସାଧୁ ଭଳିଆ ବେଶରେ ଅଛୁ, ପାଣିକୁ ଯେତେ ଘାଣ୍ଟିଲେ ସିଏ କ'ଣ ନିର୍ମଳ ହବ? ସ୍ଥିର ହେଇକି ରହିଯାଉ, ଛିଡ଼ା ହେଇଯାଅ, କିଛି ସମୟ ପରେ ଅଟୋମେଟିକ ପାଣି ସ୍ଥିର ହେଇଯିବ, ନିର୍ମଳ ହେଇଯିବ। ଲଜ୍ଜା ଲାଗିଲା ଶିଷ୍ୟ ଜଣକୁ, ଜଣେ ମୂର୍ଖ ଲୋକ, ଗାଉଁଲି ଲୋକ ମତେ ଉପଦେଶ ଦଉଛି ବୋଲି ଭାବିଲା। ତ ସ୍ଥିର ହେଇକି ରହିଲା ତା କଥା ମାନି, ଏବଂ କିଛି ସମୟ ଭିତରେ ପାଣି ନିର୍ମଳ ହେଇଗଲା, ଜଳ ନିର୍ମଳ ହେଇଗଲା। ଆଣିକିରି ଆସିଲା। ଗୁରୁ ପଚାରିଲେ, ବିଳମ୍ବର କାରଣ? ନା, ମୁଁ ବାରମ୍ବାର ଚେଷ୍ଟା କଲି, ଜଳ ନିର୍ମଳ ହେଲାନି। ସେଇପଟରେ ଜଣେ ଲୋକ ଯାଉଥିଲା, ମତେ କହିଲା, ଆରେ ଗୋଟେ ମୂର୍ଖ ଲୋକଟା, ପାଣିକୁ ହାତରେ କ'ଣ ନିର୍ମଳ କରି ହୁଏ? ଆପଣ ତାକୁ ଛାଡ଼ି ଦିଅନ୍ତୁ, ସେ ଅଟୋମେଟିକ ନିର୍ମଳ ହେଇଯିବ। ଗୁରୁ କହିଲେ, ଇଏ ହେଉଛି ତୋ ପ୍ରଶ୍ନର ଉତ୍ତର। ତୁ ପଚାରିଥିଲୁ ନା ଯେ ମନକୁ କେମିତି ନିର୍ମଳ କରାହୁଏ? ଆପଣ ଚେଷ୍ଟା କଲେ ମନ ନିର୍ମଳ ହୁଏନି, ମନକୁ ଏକା ଛାଡ଼ି ଦିଅନ୍ତୁ। ଯୋଉଟା କହନ୍ତି ଅନ୍ତଃକରଣ ଏବଂ ବାହ୍ୟକରଣରେ ସ୍ଥିର ହବା। ଆପଣ ଯଦି ମନକୁ ଏକା ଛାଡ଼ିଦେବେ, ତାହେଲେ ମନ ସ୍ଥିର ହେଇଯିବ, ମନ ଧୀର ହେଇଯିବ, ମନ ନିର୍ମଳ ହେଇଯିବ। ଯଦି ଆପଣ ମନକୁ ଏକା ଛାଡ଼ି ନ ଛାଡ଼ି ବାରମ୍ବାର ଚେଷ୍ଟା କରିବେ, ତେବେ ମନ ଦୁର୍ବଳ ହବ, ମନ ଅସନା ହବ, ମନ ଗୋଳିଆ ହବ। ମନକୁ ସ୍ଥିର କରିବା ପାଇଁ ଆପଣ ସବୁଦିନ କ'ଣ କରନ୍ତୁ ନା, କିଛି ସମୟ ସ୍ଥିର ମସ୍ତିଷ୍କରେ କିଛି ନ ଭାବି, କିଛି ମନ୍ତ୍ର ଉଚ୍ଚାରଣ ନାହିଁ, କାହାରି କଥା ଭାବିବାର ନାହିଁ, ଈଶ୍ୱର ଚିନ୍ତନ ନାହିଁ, ଗୁରୁ ଚିନ୍ତନ ନାହିଁ, ଶତ୍ରୁ ଚିନ୍ତନ ନାହିଁ, ନିଜ କଥା ବି ଚିନ୍ତନ ନାହିଁ। ଆପଣ କେବଳ ସ୍ଥିର ଚିତ୍ତରେ ବସନ୍ତୁ, କିଛି ନ ଭାବି, ତ ମନ ଆପଣା ଛାଏ ନିର୍ମଳ ହେଇଯିବ। ଏବଂ ଯାହାର ମନ ଯେତିକି ଦୃଢ଼, ଯାହାର ମନ ଯେତିକି ସ୍ଥିର, ସିଏ ସେତିକି ଭାଗ୍ୟବାନ ଆଉ ସେତିକି ବଳବାନ, ତାକୁ ସେତିକି ଜୀବନରେ ସ୍ଥିରତା ଆସେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 30/9/2021 ଗୁରୁବାର, ଆଶ୍ୱିନ ମାସ କୃଷ୍ଣପକ୍ଷ। ଆଜି ଚତୁର୍ମାସ୍ୟା ଗୁରୁବାର ବ୍ରତ ଏବଂ ଅନ୍ନୋଷ୍ଟକା ଶ୍ରାଦ୍ଧ, ପିତୃପକ୍ଷର ନବମୀ ଶ୍ରାଦ୍ଧ ମଧ୍ୟ ଆମେ ଆଜି ପାଳନ କରୁଛେ। ଏବଂ ଆଜି ଚନ୍ଦ୍ରମା ରହିବେ ମିଥୁନ ରାଶିରେ, ସନ୍ଧ୍ୟା 7:04 ପରେ ପରିବର୍ତ୍ତନ ହେଇକି କର୍କଟ ରାଶିକୁ ଯାଉଛନ୍ତି। ତିଥି ନବମୀ ରାତି 10ଟା 8 ପର୍ଯ୍ୟନ୍ତ ରହିବେ, ତାପରେ ଦଶମୀ ଭୋଗ ହେବେ।
ନକ୍ଷତ୍ର ପୁନର୍ବସୁ, ରାତି 1:31 ପରେ ପୁଷ୍ୟା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 1:05ରୁ ସରିବେ 2:34 ମିନିଟରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେନି। ଅମୃତବେଳା ପ୍ରାତଃ 5:40ରୁ 7:15, ଦିବା 1:35ରୁ 3:09, ସନ୍ଧ୍ୟା 6:20ରୁ 9:35, ରାତି 12ଟାରୁ 3:15, ରାତି 4:03ରୁ 5:41 ପର୍ଯ୍ୟନ୍ତ ରହିବେ। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:40ରୁ 7:15, ସନ୍ଧ୍ୟା 6:20ରୁ 9:35, ରାତି 1:07ରୁ 3:15, ରାତି 4:03ରୁ 5:40 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ପାଇଁ ଇଚ୍ଛା ପ୍ରକାଶ କରିପାରିବେ। ଆଜି କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର। ସନ୍ଧ୍ୟା 7:04 ପରେ କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ଏଥିରେ ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ। ତା ପୂର୍ବରୁ ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ନଜର ପକାଇ ନେବା। ବୃଷ ରାଶିରେ ରହିବେ ରାହୁ, ମିଥୁନ ରାଶିରେ ଚନ୍ଦ୍ରମା, କନ୍ୟା ରାଶିରେ ରବି ଆଉ ମଙ୍ଗଳ, ତୁଳା ରାଶିରେ ଶୁକ୍ର ଆଉ ବୁଧ, ବିଛା ରାଶିରେ କେତୁ, ମକର ରାଶିରେ ଶନି ଆଉ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ ଏବଂ କାର୍ଡ ଆସୁଛନ୍ତି ଦ ଫୁଲ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସ୍ତରରେ ଦୃଢ଼ କରିବ। କିଛି ଅଧୁରା କାମକୁ ଆପଣ ଶେଷ କରିପାରନ୍ତି। ଆଜି ଦୃଢ଼ ଚିତ୍ତରେ ପ୍ରତିଟି କାର୍ଯ୍ୟକୁ ସମାପନ କରିବେ। ଅଧୁରା କାମକୁ ଆଉ ଥରେ ଆରମ୍ଭ କରି ଶେଷ କରିବା ପାଇଁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ନାହିଁ, ନିଜେ ନିଜ ଇଚ୍ଛାରେ ହିଁ ନିଜକୁ ସାହାଯ୍ୟ କରିବେ। ନିଜ ବଳରେ, ନିଜ ବୁଦ୍ଧିରେ ନିଜର କାମକୁ ହାସଲ କରିବେ। ତେବେ ଆଜିର ଦିନରେ ଚନ୍ଦ୍ରମାଙ୍କ ସ୍ଥିତି ଅନୁସାରେ ମଧ୍ୟ ତୃତୀୟ ଭାବରେ ଚନ୍ଦ୍ରମା ଭଲ କଥା କହୁଛନ୍ତି, କିନ୍ତୁ ଦ ଫୁଲ୍ ଯିଏ ନେଗେଟିଭ ଏନର୍ଜିର ଦ୍ୟୋତକ ହେଇଥାନ୍ତି, ଦ ଫୁଲ୍ ଇଣ୍ଡିକେସନ କରୁଛନ୍ତି ଯେ ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ, ମିଛ କଥାରେ ଭାସି ଯାଆନ୍ତୁ ନାହିଁ, ମିଛ ପ୍ରଳାପରେ ଭାସି ଯାଆନ୍ତୁ ନାହିଁ। ଅନ୍ୟମାନେ ମିଠା କଥା କହି ଆପଣଙ୍କୁ ଠକିବାର ଚେଷ୍ଟା କରିପାରନ୍ତି। ତ ଆପଣଙ୍କୁ ଆଜିର ଦିନରେ ସ୍ଥିରତାର ସହିତ, ଧୀରତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପନ୍ନ କରିବାର ଅଛି। ଅର୍ଥକୁ ନେଇ କାହାକୁ ବିଶ୍ୱାସ କରିବେନି। ବାକି ରହିଲା କର୍ମଜୀବନ ତ ଭଲ ରହିବ, ମୁଁ କହିସାରିଛି। ଆର୍ଥିକ ଦିଗ ବି ଆପଣଙ୍କର ଭଲ ରହିବ। ମାନସିକ ଶାନ୍ତିର କଥା କୁହାଯାଇପାରେ ଏବଂ ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ତ ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍ ଏବଂ କାର୍ଡ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆପଣାର ମଣିଷ ଆପଣଙ୍କୁ ଧୋକା ଦେବେ। ମାନସିକତାର ପରିବର୍ତ୍ତନ ହେବ। ମନକୁ ପରିବର୍ତ୍ତନ କରିବା ପାଇଁ ଇଚ୍ଛା ହେବ। ଇଚ୍ଛାମାନଙ୍କୁ ଫୋପାଡ଼ି ଦେବାକୁ ଇଚ୍ଛା ହେବ। ଆପଣ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି, ଆପଣଙ୍କ ବିପକ୍ଷରେ ଯାଇପାରନ୍ତି, ଆପଣଙ୍କ ମନକୁ ମସ୍ତିଷ୍କକୁ ଆଘାତ ହେଲା ଭଳି କାମ କରିପାରନ୍ତି। ତ ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ଦିନ ରହିବ, 50-50 ଡେ ରହିପାରେ। କର୍ମ ଜୀବନକୁ ନେଇ ଟିକେ ସିରିୟସ୍ ରୁହନ୍ତୁ, ଅନ୍ୟମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ପତିପତ୍ନୀଙ୍କ ଭିତରେ ମଧୁରତାରେ କିନ୍ତୁ ହ୍ରାସ ହେବ। ଅନ୍ୟମାନେ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ବୃଷରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ରାହୁ ଏବଂ ଶୁକ୍ରଙ୍କର ଅବସ୍ଥାନ ଷଷ୍ଠ ଭାବରେ ହେବା ଆପଣଙ୍କ ପାଇଁ ନିଜର ଲୋକକୁ ଶତ୍ରୁ କରିବାର କଥା କହୁଛନ୍ତି। ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିନ୍ତୁ କିଛି ଶୁଭ ଖବର ନିଶ୍ଚିତ ଭାବରେ ଆଣିଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ, କାର୍ଡ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମିଥୁନ ରାଶିର ବ୍ୟକ୍ତିମାନେ ବହୁତ କାମ ଆରମ୍ଭ କରିବେ, ସବୁ କାମରେ ଆପଣ ସକ୍ସେସ୍ ହେବେ। ଆଜି ମାନସିକ ସ୍ତରରେ ଆପଣ ନିଶ୍ଚିତ ଭାବରେ ଦୃଢ଼ ହେବେ। ଦୃଢ଼ ନିଶ୍ଚିତ ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଦାୟିତ୍ୱବୋଧରେ ବୃଦ୍ଧି ହେବ। ଲିଡରସିପ୍ ନେବାର ସମ୍ଭାବନା ଦେଖାଯାଉଛନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ, ଭଲ ଦିନ ଭାବେ ଉଭା ହେବ। ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜି ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। କର୍ମ ଜୀବନ ବଢ଼ିଆ ରହିବ। ଆର୍ଥିକ ଦିଗ ଭଲ ରହିବ। ହେଲ୍ଥ ଆପଣଙ୍କର ଭଲ ରହିବ। ଆଜିର ଦିନରେ ଆପଣ କିଛି ଶୁଭ ଖବର ପାଇପାରନ୍ତି।
ଦୂର ସ୍ଥାନକୁ ଯାତ୍ରା ବି କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟିବାର ଅଛି। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି। କର୍କଟ ରାଶି ବ୍ୟକ୍ତିମାନେ ନାଇନ୍ ଅଫ୍ ସୋର୍ଡସ୍ ଏବଂ କାର୍ଡ ଆସୁଛନ୍ତି ଆସ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ତ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଦୃଢ଼ତାର ସହିତ କାର୍ଯ୍ୟକୁ ସମ୍ପାଦନ କରିବାର କଥା କୁହେ। ହଠାତ୍ ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଘଟିବ। ଆପଣଙ୍କୁ ଠକୁଥିବା, ମନା କରୁଥିବା, ଲୁଚୁଥିବା ମଣିଷଟି ଆଜି ଅର୍ଥ ପ୍ରଦାନ କରିପାରେ। ଆଜିର ଦିନରେ ଆପଣ ଯେମିତି ଯାହା ଚିନ୍ତା କରୁଛନ୍ତି, ସେ ଚିନ୍ତା ଆପଣଙ୍କର ଫଳବତୀ ହେବ। ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଅଧୁରା କାମକୁ ଶେଷ କରିବେ, କିନ୍ତୁ ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ ନ କରିବା ଭଲ। ଆଜିର ଦିନରେ ପ୍ରାକ୍ଟିକାଲ ହେବେ, ସ୍ୱପ୍ନଠୁ ଦୂରେଇ ଯିବେ, ସ୍ୱପ୍ନମୟ ହେବେନି। ଆଜି ବାସ୍ତବ ସହିତ, ବାସ୍ତବତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାକୁ ଚେଷ୍ଟା କରିପାରନ୍ତି। ଯାନବାହନ ସୁଖ ନିଶ୍ଚିତ ପକ୍ଷେ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଦ ଏମ୍ପରର, କାର୍ଡ ଆସୁଛନ୍ତି ଦ ମୁନ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ସ୍ୱପ୍ନ ଅଧା ରହିଯିବ, କିଛି କାମ ଅଧା ରହିଯିବ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେ କାମକୁ ସମ୍ପନ୍ନ କରିପାରିବେନି। ଆପଣଙ୍କୁ ମିଛ କହୁଥିବା, ସ୍ୱପ୍ନ ଦେଖାଉଥିବା କିଛି ମଣିଷମାନଙ୍କ ସହିତ ଆପଣ ଭେଟଘାଟ ହେଇପାରନ୍ତି। ଆପଣ ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖୁଥିଲା ବେଳେ ଅନ୍ୟମାନେ ଆପଣଙ୍କ ସହିତ ଚିଟ୍ କରିବାକୁ ଚେଷ୍ଟା କରିପାରନ୍ତି। ଆଜି ଭାରାକ୍ରାନ୍ତ ମସ୍ତିଷ୍କରେ ଦିନଟିକୁ କାଟିପାରନ୍ତି। କିଛି ଅର୍ଥ ପ୍ରାପ୍ତିର ଆଶା ଆପଣ ରଖିବେ, କିନ୍ତୁ ଅର୍ଥ ପ୍ରାପ୍ତିରେ ଆପଣଙ୍କ ପାଇଁ ବାଧା ସୃଷ୍ଟି ହେଇପାରେ, ବାଧା ଉପୁଜିପାରେ। ଶତ୍ରୁମାନେ ଆଜି ଯୋଉ କହନ୍ତି ଆବିର୍ଭାବ ହେଇପାରନ୍ତି, ଆପଣଙ୍କୁ ହଇରାଣ ହରକତ କରିବାକୁ ଚେଷ୍ଟା ବି କରିପାରନ୍ତି। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିବ। ପ୍ରତିକାର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ଡସ୍ ଏବଂ କାର୍ଡ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ବିଜୟର ଯାତ୍ରା। କୌଣସି ଅଧା କାମ ଯାହାକୁ ଶେଷ କରି ଆପଣ ଖୁସି ହେବେ। କର୍ମ ଜୀବନରେ ଉନ୍ନତିର ଯୋଗ ଦେଖାଯାଉଛନ୍ତି। ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। କର୍ମ ଜୀବନରେ ଉଚ୍ଚ ପ୍ରଶଂସିତ ହେବେ। ଆର୍ଥିକ ସାହାଯ୍ୟ ସହଯୋଗ ପାଇବେ। କୃଷି କାର୍ଯ୍ୟରେ ଲାଭର କଥା କୁହାଯାଇପାରେ। ଆଜି ଆପଣଙ୍କର ଇଚ୍ଛା ମାନଙ୍କୁ ଈଶ୍ୱର ସମ୍ମାନ ଦେବେ। କିଛି ନୂଆ ସମ୍ପର୍କ ଆପଣଙ୍କର ଗଢ଼ି ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର କିଛି ଗୋଟେ ପ୍ରାରମ୍ଭର କଥା କୁହାଯାଇପାରେ। ଆଜି କିଛି ଯାନବାହନ ସୁଖର କଥା ଦେଖାଯାଉଛନ୍ତି। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତିରେ ସମୟ ମଧ୍ୟ ବିତିପାରେ। କର୍ମମୟ ଜୀବନଚର୍ଯ୍ୟାଟିଏ ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ମିଳିବ। ତ ଆଜିର ଦିନଟି ଆପଣଙ୍କ ପାଇଁ ମଜାଦାର ରହିବ, ବେଶ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ବି ଆପଣଙ୍କର ବେଶ ଭଲ ରହିବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ସମୟ ବିତିପାରେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦେବାର ଅଛି। ଏବେ ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍ ଏବଂ କାର୍ଡ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତୁଳା ରାଶିର ବ୍ୟକ୍ତିମାନେ, ଆଜି ନବମ ଚନ୍ଦ୍ର ସାଙ୍ଗକୁ ଆସ୍ ଅଫ୍ ସୋର୍ଡସ୍ ଆସିବା ହଠାତ୍ ମାନସିକତାର ପରିବର୍ତ୍ତନର କଥାକୁ କହୁଛନ୍ତି। ମନ ବଦଳିଯିବ, ମନ ପରିବର୍ତ୍ତନ ହେବ। ମାନସିକ ସ୍ତରରେ ଆପଣ ଦୃଢ଼ ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ପ୍ରତୀକ୍ଷାର ଅନ୍ତ ଘଟିବ। ପ୍ରତୀକ୍ଷା କାହାକୁ କରିଥିଲେ, କାହାକୁ ୱେଟ୍ କରିଥିଲେ, ସେ ୱେଟ୍ ଆଜି ଶେଷ ହୋଇପାରେ। ତ ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ିପାରନ୍ତି। କିଛି ନୂଆ କାମ ହାତକୁ ନେଇପାରନ୍ତି, କିଛି ନୂଆ ପ୍ରୋଜେକ୍ଟ ହାତକୁ ନେଇପାରନ୍ତି, କିଛି ନୂଆ କାମ ଆପଣଙ୍କୁ ମିଳିପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ପାରିବାରିକ ଜୀବନଚର୍ଯ୍ୟାରେ ଭଲ କଥା କୁହାଯାଇପାରେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ମଜବୁତ ହେବ। ସମ୍ପର୍କଟିଏ ଗଢ଼ି ଉଠିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଏବେ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍ ଏବଂ କାର୍ଡ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଅଷ୍ଟମସ୍ଥ ଚନ୍ଦ୍ରମା ଅଷ୍ଟମ ଭାବରେ ଯେହେତୁ ଚନ୍ଦ୍ରମା ରହିଲେ, ତ ଆପଣ ବାକ୍ସଂଯମ ଆଚରଣ କରିବା ଆବଶ୍ୟକ ରହିଛନ୍ତି। ବାକ୍ସଂଯମ ଆଚରଣ କରନ୍ତୁ। ତା ସହିତ ଆପଣ ମିଛରେ ସମୟର ଅପବ୍ୟୟ କରନ୍ତୁ ନାହିଁ। କିଛି ମିଛରେ ସମୟର ଅପବ୍ୟୟ କରିପାରନ୍ତି। ଅଯଥାରେ ସମୟର ଅପଚୟ ହେଇପାରେ, ବୃଥାରେ ଖର୍ଚ୍ଚର ଅପଚୟ ହେଇପାରେ। ଅର୍ଥକୁ ନେଇ କିଛି ଡର ଡର ଭାବ ଆପଣଙ୍କ ମନରେ ଆସିବ। ପତିପତ୍ନୀଙ୍କ ଭିତରେ ମଧୁରତା ହ୍ରାସ ହେବ। ଆଜିର ଦିନରେ ଭାବୁଥିବା କଥା, ଚିନ୍ତା କରୁଥିବା କଥା ହୁଏତ ଫସର ଫଟି ଯାଇପାରେ। ମାନସିକ ସ୍ତରରେ କିଛି ଦୁଃଖ ଆପଣଙ୍କୁ ଛୁଇଁପାରେ। ତ ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ ବାଧା ବନ୍ଧନ ପ୍ରତିବନ୍ଧକ ଆସିପାରେ। ମାନସିକ ସୁଖ ହ୍ରାସ ହେଇପାରେ। ଆର୍ଥିକ ଦିଗକୁ ନେଇ କିଛି ସମସ୍ୟା ତିଆରି ହେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ରହିଛନ୍ତି। ତ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯାହା କାମ କରୁଛନ୍ତି ପ୍ଲାନିଂର ସହିତ କରନ୍ତୁ। ମିଛ ସ୍ୱପ୍ନ ଦେଖନ୍ତୁନି। ପାର୍ଟନରସିପ୍ କାରବାରରେ ବେଶୀ ଅର୍ଥ ଲଗାନ୍ତୁନି। ରିଲେସନସିପକୁ ନେଇକି କିଛି ସିରିୟସ୍ ହୁଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ରିଲେସନସିପକୁ ନେଇ ସପୋର୍ଟେଡ ରହିବନି। ପ୍ରତିକାର ଓମ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଏବେ ଧନୁରାଶିର କଥା। କାର୍ଡ ଆସୁଛନ୍ତି ସେଭେନ ଅଫ୍ କପ୍ସ, କାର୍ଡ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ। ଶୁଭଙ୍କ 7, ଶୁଭ ରଙ୍ଗ କଫି କଲର। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ପ୍ରେମ ପ୍ରଣୟର ଦିନ ରହିବ, ପ୍ରୀତିମୟ ଦିନ ରହିବ, ମାନସିକ ଅବସାଦ ମୁକ୍ତିର ଦିନ ରହିବ। କର୍ମ ଜୀବନରେ ବଢ଼ୋତ୍ତରୀ ଆପଣଙ୍କୁ ମିଳିପାରେ। ଆଜି ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢିପାରନ୍ତି। ଆଜିର ଦିନରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣ ପାଇବେ। ସ୍ୱାସ୍ଥ୍ୟ ବେଶ ଭଲ ରହିବ, କିନ୍ତୁ ଆପଣାର ମଣିଷ ଆପଣଙ୍କୁ ଧୋକା ଦେବାର କିଛି ଚାନ୍ସେସ୍ ମଧ୍ୟ ରହୁଛନ୍ତି। ଅଜଣା ଅଶୁଣା ମଣିଷ ସମ୍ମାନ ଦେବେ, ଶ୍ରଦ୍ଧା କରିବେ, ସ୍ନେହ କରିବେ, କିନ୍ତୁ ଆପଣାର ମଣିଷ ଆପଣଙ୍କୁ ଠକି ଦେବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ସତର୍କତାର ସହିତ କାଟିବାର ଅଛି। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ସେଭେନ ଅଫ୍ କପ୍ସ, କାର୍ଡ ଆସୁଛନ୍ତି ଟୁ ଅଫ୍ ସୋର୍ଡସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତ ମକର ରାଶିର ବ୍ୟକ୍ତିମାନେ ଆଜି ମାନସିକତାରେ ପରିବର୍ତ୍ତନ କରିବେ। ସ୍ୱପ୍ନମୟ ପରିବେଶ ଭିତରେ ବଞ୍ଚିବାକୁ ଇଚ୍ଛା ହେବ। କର୍ମଯୋଗୀ ହେବେ। କର୍ମମୟ ଜୀବନଟି ଆପଣ ଇଚ୍ଛା ପ୍ରକାଶ କରିବେ, କିନ୍ତୁ କାମ ଅପେକ୍ଷା ବେଶୀ ସ୍ୱପ୍ନ ଆପଣଙ୍କୁ କୋଳାଗ୍ରତ କରିବ। ସେଭେନ ଅଫ୍ କପ୍ସ ଇଏ ଶାନ୍ତିର କଥା କହନ୍ତି, ଗୋଟେ ଡିଆଟାଚମେଣ୍ଟ, ଦୁଃଖ ସହିତ ଦୁଃଖଠୁ ଦୂରେଇ ଯିବାର କଥା କହନ୍ତି। କିଛି ଭଲ ମଣିଷ, କିଛି ଆପଣାର ମଣିଷମାନଙ୍କ ସହଚର୍ଯ୍ୟ ଲାଭ କରିବାର କଥା କହନ୍ତି। ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ରହିବ। ଆଜିର ଦିନରେ ଆପଣଙ୍କର ମାନସିକତାର ପୂର୍ଣ୍ଣ ହେବ। ଯେମିତି ଯାହା ଭାବୁଥିଲେ ସେମିତି କିଛି ପ୍ରାପ୍ତି ଘଟଣା ପ୍ରାପ୍ତି ହେଇପାରେ। ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରୀ ହେବ, କିନ୍ତୁ ପରିଶ୍ରମ ଆପଣ ବହୁତ କରିବେ, ସେ ଅନୁସାରେ ଆପଣଙ୍କ ଫାଇଦା ନ ମିଳିପାରେ। ଯେମିତି ଲାଗିବ ମୁଁ ବହୁତ କିଛି କରୁଛି, ମୋ ସହିତ ଏମିତି କାହିଁ ଘଟଣା ଘଟୁଛି, ତ ଏମିତି କିଛି ମାନସିକତା ଆପଣଙ୍କୁ ଛୁଇଁପାରେ। ପ୍ରତିକାର ଓମ୍ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଏବେ କୁମ୍ଭ ରାଶିର କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଟୁ ଅଫ୍ କପ୍ସ ଏବଂ କାର୍ଡ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକଲ୍ସ, ଉଭୟ ପଜିଟିଭ କାର୍ଡ। ଗୋଟିଏ ପଟେ ଅନ୍ୟ ଆପଣଙ୍କୁ କେହି ଜଣେ ସାହାଯ୍ୟ ଆଉ ସହଯୋଗ କରିବେ, ଅନ୍ୟ ପଟେ ଆପଣ ଖୋଜୁଥିବା ସମ୍ପର୍କ, ଖୋଜୁଥିବା ମଣିଷ ଆସି ପାଖରେ ପହଞ୍ଚିବ। ଗୋଟିଏ ଦିଗରେ ସୁଖଦ ପାରିବାରିକ ଜୀବନ, ପାରିବାରିକ ସମ୍ପର୍କ ସହିତ ଆପଣଙ୍କୁ ଆଜି ବାକି ଥିବା ପାଉଣା, ବାକି ଥିବା ଅର୍ଥ ଆପଣଙ୍କୁ ମିଳିପାରେ। ତ ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଗୋଟେ ସୁନ୍ଦର ଦିଗ ଦେଖୁଥିଲା ବେଳେ ଇମୋସନାଲି ଆପଣ ବି ଷ୍ଟ୍ରଙ୍ଗ ହେଇଯିବେ। ପତିପତ୍ନୀଙ୍କ ଭିତରେ ସମ୍ପର୍କ ମଧୁର ହେବ ଏବଂ ପତିପତ୍ନୀଙ୍କ ଭିତରେ ମାନସିକତା ମଧ୍ୟ ସୁନ୍ଦର ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁଖଦ ଅନୁଭବର ଦିନ ବୋଲି ଆମେ କହିପାରିବା, କର୍ମପ୍ରାପ୍ତିର ଦିନ ବୋଲି ଆମେ କହିପାରିବା। ତ ଆଜିର ଦିନରେ କେବଳ ଆପଣ ସମୟର ହୁଏତ ଦୁରୁପଯୋଗ କରିପାରନ୍ତି। ମନ ଆଉ ମସ୍ତିଷ୍କରେ ହୁଏତ କିଛି ଏଣୁ ତେଣୁ କଥା ଅଯଥାରେ ପଶିପାରେ। ପ୍ରତିକାର ସ୍ୱରୂପ ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ତ ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଦ ମ୍ୟାଜିସିଆନ ଏବଂ କାର୍ଡ ଆସୁଛନ୍ତି ସେଭେନ ଅଫ୍ ପେଣ୍ଟାକଲ୍ସ। ଏ ଦୁଇଟି ଯାକ କାର୍ଡ ଗୋଟେ ବଢିଆ କାର୍ଡ, ମଜେଦାର କାର୍ଡ ବୋଲି ଆମେ କହିବା। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ କରିବେ। ଆଜିର ଦିନରେ ହେଉଥିବା କ୍ଷତିର ଭରଣା କରିବେ। ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ, ଆନନ୍ଦଦାୟକ ରହିବ, କିନ୍ତୁ ଆଜିର ଦିନଟିକୁ ଆପଣ ଟିକେ ସତର୍କତାର ସହିତ କାଟିବେ। ମାନସିକ ସ୍ତରରେ, ମାନସିକ ଚେତନାରେ ଆପଣଙ୍କୁ ନିଶ୍ଚିତ ଭାବରେ ସୁଖ ଅନୁଭବ ହେବ, ଶାନ୍ତି ଅନୁଭବ ହେବ। ଯେମିତି ଲାଗିବ ମୁଁ ଯେମିତି ଗୋଟେ ଦିନ, ଯେମିତି ଗୋଟେ ସମୟ, ଯେମିତି ଗୋଟେ ମୁହୂର୍ତ୍ତ ଖୋଜୁଥିଲି, ସେମିତି କିଛି ମୁହୂର୍ତ୍ତ ମୋ ପାଖରେ ଆଜି ପହଞ୍ଚିଛି ବା ଯେମିତି ମୁଁ ଚାହୁଁଥିଲି ସେମିତି କିଛି କଥାକୁ ମୁଁ ଆଜି ପାଖରେ ପାଇଛି। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ପାଇବେ। ଆର୍ଥିକ ଦିଗର ବିକାଶ ଘଟିବ। ମାନସିକ ସ୍ତର ବେଶ ଦୃଢ଼ ହେବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ସମ୍ପୂର୍ଣ୍ଣ ଦିନ ରହିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି କାର୍ଯ୍ୟକ୍ରମର ଶେଷ ସେଗମେଣ୍ଟ, ଆଜିର ସ୍ପେଶାଲ ଟିପ୍ସ। ଆମେ ଯାହା ସମସ୍ୟା ଅନୁଭବ କରେ ସେଇ ସମସ୍ୟାକୁ ଆମେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରେ। ତ ବର୍ତ୍ତମାନ ସମୟରେ ଚାକିରିକୁ ନେଇକରି, କର୍ମ ଜୀବନକୁ ନେଇକରି ଅନେକ ଛୁଆ, ଅନେକ ଦର୍ଶକ ମେସେଜ କରନ୍ତି, ସାର୍ ଆପଣ କର୍ମ ଜୀବନକୁ ନେଇକରି କିଛି ଟିପ୍ସ କୁହନ୍ତୁ। ତ ଆଜି ସେ କଥାକୁ ନେଇ କିଛି ଟିପ୍ସ କହୁଛି, ମନେ ରଖନ୍ତୁ। ଆପଣ ଯଦି କିଛି ଇଣ୍ଟରଭ୍ୟୁକୁ ଯାଉଛନ୍ତି, ବାରମ୍ବାର ଫେଲ୍ ହେଉଛନ୍ତି, ତେବେ ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ ଗୋଟେ ଲେମ୍ବୁ ନିଅନ୍ତୁ। ଲେମ୍ବୁରେ 4ଟା ଲବଙ୍ଗ ଚିପକେଇ ଦିଅନ୍ତୁ ବା ଫୋଡ଼ି ଦିଅନ୍ତୁ। ଲେମ୍ବୁକୁ ସାମ୍ନାରେ ରଖନ୍ତୁ। ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ତା ସହିତ ହନୁମାନ ଚାଳିଶା ଟିକେ ପଢ଼ନ୍ତୁ। ପଢ଼ି ସାରିବା ପରେ ଆପଣ ସେଇ ଲେମ୍ବୁ ମିଶା ଲବଙ୍ଗ ବା ଲବଙ୍ଗ ମିଶା ଲେମ୍ବୁକୁ ପକେଟରେ ହଉ, ସାଥିରେ ବ୍ୟାଗରେ ହଉ ନେଇକରି ଯାଆନ୍ତୁ। ଇଣ୍ଟରଭ୍ୟୁ ଯୋଉଠି ବି ଆପଣ ଫେସ୍ କରୁଛନ୍ତି, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।